ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏଭଳି ଷ୍ଟାର ଚିହ୍ନ ଥିବା ନୋଟ୍ ଅସଲି ନା ନକଲି, ଲୋକେ ଦ୍ୱନ୍ଦ୍ୱରେ ପଡ଼ିବା ପରେ ଆରବିଆଇ ଜାରି କଲା ବୟାନ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କିଛି ନୋଟ୍ର ନମ୍ବର ପେନାଲରେ ଷ୍ଟାର ଚିହ୍ନ ଥିବା ଦେଖିବାକୁ ମିଳିଥାଏ, ଆଉ କିଛି ନୋଟ୍ରେ ଏହି ଚିହ୍ନ ନଥାଏ। ତେବେ ଏଭଳି ନୋଟ୍କୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ନୋଟ୍ ନକଲି ନା ଅସଲି, ଏକଥା ଭାବି ଅନେକ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏହା ଦେଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ଥିବା ନୋଟ୍ରେ ଏଭଳି ଷ୍ଟାର ଚିହ୍ନ ରହିଥାଏ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହା ଅସଲି ଓ ସମ୍ପୂର୍ଣ୍ଣ ବୈଧ ବୋଲି ଆରବିଆଇ କହିଛି। ଆରବିଆଇ ଆହୁରି କହିଛି ଯେ ପ୍ରିଫିକ୍ସ ଓ ସିରିଏଲ ନମ୍ବର ମଝିରେ ଷ୍ଟାର ଚିହ୍ନ ଯୋଡ଼ାଯାଇଥାଏ। କୌଣସି ନୋଟ୍ ବଦଳ କଲେ କିମ୍ବା ନୋଟ୍ ଓଦା ହୋଇ ଖରାପ ହୋଇଗଲେ ସେହି ନୋଟ୍ର ନମ୍ବରରେ ପ୍ରିଫିକ୍ସ ସହ ଷ୍ଟାର ନମ୍ବର ଯୋଡ଼ାଯାଇ ଏହାକୁ ପୁନଃ ଛପାଯାଇଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଏଭଳି ଷ୍ଟାର ସିମ୍ବଲ ଥିବା ନୋଟ୍ ରହିଛି, ତେବେ ସେ ନୋଟ୍ ପୂର୍ବରୁ ବଦଳା ଯାଇଥିବ କିମ୍ବା ଓଦା ହୋଇ ଖରାପ ହୋଇଯିବା ପରେ ଆରବିଆଇ ଏହାକୁ ପୁନଃ ଛାପିଥାଏ। ତେବେ ଏହା ସମ୍ପୂର୍ଣ୍ଣ ବୈଧ। ଷ୍ଟାର ଚିହ୍ନ ନଥିବା ନୋଟ୍ ଭଳି ଏହି ନୋଟ୍ ବି ପ୍ରଚଳିତ ହେଉଛି ବୋଲି ଆରବିଆଇ କହିଛି। ତେବେ ଷ୍ଟାର ସଂକେତ ଥିବା ବ୍ୟାଙ୍କ ନୋଟ୍ଗୁଡ଼ିକର ବୈଧତା ସମ୍ପର୍କରେ ସୋସିଆଲ ମିଡିଆରେ ଏକାଧିକ ଆଲୋଚନା ପରେ ଆରବିଆଇ ଏହି ସ୍ପଷ୍ଟୀକରଣ ଜାରି କରିଛି। ଆରବିଆଇ କହିଛି ଯେ ଷ୍ଟାର ଚିହ୍ନକୁ ବ୍ୟାଙ୍କ ନୋଟ୍ର ନମ୍ବର ପ୍ୟାନେଲରେ ସାମିଲ କରାଯାଇଥାଏ। ନଷ୍ଟ ହୋଇଯାଉଥିବା ନୋଟ୍ ବଦଳରେ ଛପାଯାଉଥିବା ନୋଟ୍ଗୁଡ଼ିକରେ ପୁରୁଣା ନୋଟ୍ ନମ୍ବର ସହିତ ଷ୍ଟାର ଚିହ୍ନକୁ ସାମିଲ କରାଯାଇଥାଏ। ଏଗୁଡ଼ିକ ହେଉଛି ସେହି ନୋଟ୍ ଯାହା ନଷ୍ଟ ହୋଇଥିବା ନୋଟ୍ ବଦଳରେ ଛପାଯାଏ ବୋଲି ଆରବିଆଇ କହିଛି। ବାରମ୍ବାର ପଚରାଯାଉଥିବା ଏହି ପ୍ରଶ୍ନରେ ଆରବିଆଇ କହିଛି ଯେ 2006 ପର୍ଯ୍ୟନ୍ତ ଆରବିଆଇ ଯେଉଁ ନୋଟ୍ ଛାପିଥିଲା, ସେଗୁଡ଼ିକ ସବୁ ସିରିଏଲ ନମ୍ବରରେ ଛପାଯାଇଥିଲା। ଏହି ସମସ୍ତ ନୋଟ୍ ଗୁଡ଼ିକରେ ସିରିଏଲ ନମ୍ବର, ଅଙ୍କ, ଅକ୍ଷର ସହିତ ପ୍ରିଫିକ୍ସ ରହିଥିଲା। ଏହି ନୋଟ୍ ଗୁଡ଼ିକ 100 ପିସ୍ ପ୍ୟାକେଟରେ ଜାରି କରାଯାଉଛି। ତେବେ ଖରାପ ହୋଇଯାଇଥିବା ନୋଟ୍ ଗୁଡ଼ିକୁ ପୁଣି ଥରେ ଛାପିବାକୁ ଷ୍ଟାର ସିରିଜ ସିଷ୍ଟମ ଗ୍ରହଣ କରାଯାଇଥିଲା। ଷ୍ଟାର ସିରିଜ ନୋଟ୍ ଗୁଡ଼ିକ ସାଧାରଣତଃ ମୁଦ୍ରା ନୋଟ୍ ପରି ଆଇନଗତ ଭାବରେ ବୈଧ। କେବଳ ଏହାର ନମ୍ବର ପେନାଲରେ ପ୍ରିଫିକ୍ସ ଓ ନମ୍ବର ମଝିରେ ଏକ ଷ୍ଟାର ଚିହ୍ନ ଦିଆଯାଇଛି ବୋଲି ଆରବିଆଇ କହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.